ପ୍ରଥମେ ସ୍ୱପ୍ନାଦେଶ, ତାପରେ ଆଖି ସାମ୍ନାରେ ଉଭା ହେଲେ ଶ୍ରୀରାମଚନ୍ଦ୍ର। ପ୍ରଭୁଙ୍କୁ ଦେଖି କାନ୍ଦିଲେ ଲୋକେ। ଶ୍ରୀରାମ ନବମୀରେ ସକାଳୁ ସକାଳୁ ଘଟିଲା ଅଲୌକିକ ଘଟଣା। ସଜନା ଗଛ ମୂଳରୁ ବାହାରିଲେ ଦଶରଥ ନନ୍ଦନ। ଭକ୍ତର ଇଚ୍ଛା ପୂରା କରିବା ପାଇଁ ସାମ୍ନାକୁ ଆସିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ସହ ହନୁମାନ। ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଆଜି ହେଉଛି ରାମନବମୀ, ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦିନ। ଆଉ ଆଜିର ଦିନରେ ଘଟିଯାଇଛି ଅଲୌକିକ ଘଟଣା, ଯେଉଁ ଘଟଣାକୁ ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିଶ୍ୱାସ ନ କଲେ ବି ଏ କଥାଟି ହେଉଛି ସତ। କଳିଯୁଗରେ ଘଟିଯାଇଛି ଅଲୌକିକ ଘଟଣା। କଳିଯୁଗରେ ସାମ୍ନାକୁ ଆସିଯାଇଛନ୍ତି ଭଗବାନ। କଳିଯୁଗରେ ପ୍ରଭୁ ରାମଙ୍କୁ ଦେଖି କାନ୍ଦିଛନ୍ତି ଭକ୍ତ। ହଁ ଆଜ୍ଞା, ସ୍ୱଚକ୍ଷୁରେ ଦେଖିଛନ୍ତି ଆଜି ରାମଚନ୍ଦ୍ରଙ୍କୁ। ରାତିରେ ଶ୍ରୀରାମଚନ୍ଦ୍ର ସ୍ୱପ୍ନରେ ଆସିଲେ ଆଉ ଭକ୍ତଟି ରାମଙ୍କୁ ଦେଖିବାକୁ ମାନସିକ କରିଥିଲା, ଇଚ୍ଛା କରିଥିଲା ଆଉ ସ୍ୱପ୍ନରେ ପ୍ରଭୁ ରାମଙ୍କୁ ଦେଖି ଖୁସି ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସକାଳ ହେଲା ଆଉ ଭକ୍ତର ଆଖି ଖୋଲିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଭକ୍ତର ସାମ୍ନାରେ ଥିଲେ। ଆଉ ପ୍ରଭୁଙ୍କୁ ସାମ୍ନାରେ ଦେଖି ଭାବ ବିହ୍ୱଳ ହୋଇଯାଇଥିଲା ଭକ୍ତଟି ଆଉ କାନ୍ଦି କାନ୍ଦି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। ଶ୍ରୀରାମନବମୀ ପୂର୍ବଦିନ ରାତିରେ ବାଙ୍କି ବ୍ଲକ ରତାଗଡ଼ର ବଳରାମ ରାଉତଙ୍କୁ ଭଗବାନଙ୍କ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ଭଗବାନ କହିଥିଲେ, ମୋର ପିତ୍ତଳ ପ୍ରତିମୂର୍ତ୍ତି ରହିଛି ମାଟି ତଳେ, ମୁଁ ମାଟି ତଳେ ରହିଛି, ମୋତେ ଉଦ୍ଧାର କର। ଆଉ ସ୍ୱପ୍ନାଦେଶ ପରେ ସଜନା ଗଛ ମୂଳରୁ 3 ଫୁଟ ଗାତ କରିବା ପରେ ବାହାରିଥିଲେ ରଘୁନାଥଙ୍କ ପ୍ରତିମୂର୍ତ୍ତି, ଯେଉଁଥିରେ ଅଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଶ୍ରୀରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନ। ଦର୍ଶକ ବନ୍ଧୁ, ଏ ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 8 ଇଞ୍ଚ ହେବ। ମାଟି ତଳୁ ପ୍ରତିମୂର୍ତ୍ତି ଖନନ ହୋଇଥିଲା ଆଉ ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଉ ରାମନବମୀରେ ପ୍ରଭୁଙ୍କୁ ଦେଖି ଖୁସି ହୋଇଯାଇଛନ୍ତି ଭକ୍ତମାନେ। ଆଉ ମାଟି ତଳୁ ପ୍ରଭୁଙ୍କୁ ଉଦ୍ଧାର କରି ପୂଜାର୍ଚ୍ଚନା କରାଯାଇଛି। ଝୁଣା, ଦୀପ, ଧୂପ ଦେଇ ପ୍ରଭୁଙ୍କ ଆରାଧନା କରାଯାଉଛି। ଶଙ୍ଖ ହୁଳହୁଳିରେ କମ୍ପୁଛି ଗାଁ। ପରିବେଶ ହୋଇଯାଇଛି ଭକ୍ତିମୟ ଆଉ ଚାରିଆଡ଼େ ଶୁଭୁଛି ଶ୍ରୀରାମଙ୍କ ଧ୍ୱନି।
ସାଥୀ ଜଣେ ଥିଲା, ତାଙ୍କ ନାଁ ହେଉଛି ରାଜେଶ କୁମାର ମହାରଣା। ତାଙ୍କୁ ଏଠୁ ମୁଁ କହିଲି, ରାଜେଶ, ତମେ ଏଇ ଜାଗାରୁ ଖୋଳା, ମୋତେ ସ୍ୱପ୍ନାଦେଶ ହେଇଛି ଏଇଠି ଆମର ଠାକୁରଙ୍କ ପ୍ରତିମୂର୍ତ୍ତି ବାହାରିବ। ମନ ଗୋଟେ ଭାବନା ହେଲା। ମନ ଯଦି ଭାବନା ହେଲା, ତାକୁ ଏଠି ଆମେ ଖୋଳିବା ପାଇଁ 3 ଦିନ ଆମର ବିତିଗଲା କାର୍ଯ୍ୟ ବ୍ୟସ୍ତରେ। ତା ଆମ ନବମୀ ପୂର୍ବ ଦିନ ଏମିତି କାମ କରୁଛୁ, ସେଇ ଜାଗାରେ ଏଠୁ ଖୋଳିଲୁ। ଖୋଳିଲା ପରେ 3 ଫୁଟ ତଳେ ଆମର ଠାକୁରଙ୍କ ବାହାରିଲା କ'ଣ, ତାଙ୍କ ଦଧିନଉତି ଚୂଳଟା ବାହାରିଲା। ସେ ଚୂଳଟା ବାହାରିଲା, ସେଇଠୁ ତାକୁ ଖୋଲିଲା ପରେ ଗୋଟେ ପଥର ତଳେ ସିଏ ପୋତି ହେଇକି ରହିଥିଲା। ପୋତି ତାକୁ ଖୋଳି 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 ତାକୁ ଏଠୁ ବାହାର କଲୁ। ବାହାର କଲେ ସେ ମାଟି ପୁରା ହେଇଯାଇଥିଲେ। ମାଟି ହେଲା ପରେ ତାକୁ ଏଠୁ ତାକୁ ସଫାସୁତୁରା କରିକି ତାକୁ ଠାକୁରଙ୍କୁ ପୀତାମ୍ବରୀ ପାଟି ସଫା କରିକି ତାକୁ ଏଠୁ ଥୋଇଲୁ। ଆମ ଗ୍ରାମର ସମସ୍ତ ଲୋକ ଆସିକି ଠାକୁରଙ୍କୁ ଦର୍ଶନ କରିକି ଗଲେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।